ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନିନି ଅପା ଓରଫ ମନୋରମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ କେଶରବାଲା କ୍ଷୀରି ବନେଇକି ଦେଖେଇବି ଦୀପାବଳି ଉପଲକ୍ଷେ। ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଦେଖିବା ମୁଁ କେମିତି କ୍ଷୀରି ବନେଇକି ଆପଣମାନଙ୍କୁ ଦେଖାଉଛି। କ୍ଷୀରି ବନାଇବା ପାଇଁ ମୁଁ 200 ଗ୍ରାମ ବାସୁମତୀ ଚାଉଳ ନେଇଛି, ବହୁତ ଛୋଟ ସାଇଜର। ଆଉ ଆକୁ ମୁଁ ପ୍ରଥମେ ଧୋଇଦେବି। ମୁଁ ଏଇ ଜାଗାରେ ଚାଉଳଟିକୁ ନେଇକି ଭଲ ଭାବରେ ଧୋଇଦେବି। ଆକୁ ଆଗ ପାଣି ଟିକେ ଦେଇକି କିଛି ସମୟ ପାଇଁ ଆକୁ ଚକଟିକି ଧୋଇଲା ପରେ ମୁଁ ଆକୁ ବତୁରେଇକିରି ରଖିଦେବି ଅଧଘଣ୍ଟା ପାଇଁ। ଆକୁ ଏମିତି ଭଲ ଭାବରେ ଘଷିକିରି ସଫା କରିଦେବେ। ତାପରେ ପାଣିଟାକୁ ମୁଁ କାଢ଼ି ଦେଉଛି। ତାକୁ ଚାଉଳଟା ପୁରା ସଫା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଚକଟିକିରି ଧୋଇଦେବେ। ଧୋଇକିରି ଆର ଏଇ ଯେଉଁ ପାଣିଟାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବେ। ଏବେ ମୁଁ ଆଉ କିଛି ଭଲ ପାଣି ଆ ଦେହରେ ଦେଇକି ଆକୁ ମୁଁ ଅଧଘଣ୍ଟା ପାଇଁ ଏମିତି ବତୁରେଇକିରି ରଖିଦେବି ଚାଉଳଟିକୁ। ଏବେ ମୁଁ କ୍ଷୀରି ବନେଇବା ଷ୍ଟାର୍ଟ କରିବି। ମୋର କଢ଼େଇଟା ବର୍ତ୍ତମାନ ମୁଁ ବସେଇଥିଲି, ତାତିଗଲାଣି। ମୁଁ ବର୍ତ୍ତମାନ ଟିକେ ଦେଶୀ ଘିଅ ଦେବି। ଆଉ ଦେଶୀ ଘିଅ ଦେଲେ ତାର ସ୍ମେଲଟା ବହୁତ ବଢ଼ିଆ ଆସିବ। ମୁଁ ଆ ଦେହରେ କାଜୁ କିସମିସ୍ କି ଆଗ ଟିକେ ଭାଜି ନେଇଯିବି। ଏବେ ମୁଁ କାଜୁ ରଖିଛି, କାଜୁକୁ ଟିକେ ଭାଜିଦେବି। କାଜୁଟାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ଆଉ ତା ଦେହରେ କିସମିସ୍ ବି ପକେଇଦେବା। ଆକୁ ମୁଁ ଟିକେ ଭଲ ଭାବରେ ଭାଜି ହେଇଗଲେ ଆକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ମୋର କାଜୁ ଆଉ କିସମିସ୍ ଭାଜି ହେଇଗଲାଣି। ଯେତିକି ଭାଜିବା କଥା ସେତିକି ଭାଜି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି ସବୁତକ। ମୁଁ ଏଇ କଢ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇ ଦେଉଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଆଉ ଆକୁ କ୍ୟାରାମାଲାଇଜ୍ କରିକି ଆକୁ ଆମେ ଚାଉଳଟାକୁ ଟିକେ ଭାଜିଦେବା, କଲର୍ ଭଲ ଆସିବ। ଏଇଟା ପୁରା ମେଲ୍ଟ ହେଇକି ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଆ ଦେହରେ ଚାଉଳଟା ପକେଇକିରି ଅଳ୍ପ ଟିକେ ଭାଜିବେ। ଆଉ ଭାଜିଲା ପରେ ଆମେ କ୍ଷୀରଟା ଦେଇଦେବା ତା ଦେହରେ। ଏବେ ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଆମେ ଆ ଦେହରେ ଚାଉଳଟା ଦେଇକିରି ଆକୁ ଅଳ୍ପ ଟିକେ ନାରୁ ଭାଜିବା। ବେଶୀ ଭାଜିବାନି, ବେଶୀ ଭାଜିଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ ଜଷ୍ଟ ଟିକେ ନାରୁ ଆକୁ ଏପଟ ସେପଟ କରିକି ଭାଜିବା। ଆଉ ଏତିକି ହିଁ ଭାଜିବା। ଏତିକି ଭାଜିଲା ପରେ ଆମେ ଆ ଦେହରେ କ୍ଷୀରଟା ଦେଇଦେବା। ଚାଉଳଟାକୁ ବେଶୀ ଭାଜିବେନି, 2 ମିନିଟ୍ ଭାଜିବେ। ଏବେ ମୁଁ ଆ ଦେହରେ କିଛି କ୍ଷୀର ଫୁଟେଇକି ରଖିଥିଲି, ସେଇ ଫୁଟା କ୍ଷୀରକୁ ଦେଇଦେଉଛି। ଆମେ ବର୍ତ୍ତମାନ ୟାକୁ ମଝିରେ ମଝିରେ ଖାଲି ଗୋଳେଇବା ଆଉ 2 ମିନିଟ୍ 3 ମିନିଟ୍ ଛାଡ଼ିକି ମଝିରେ ମଝିରେ ଟିକେ ଗୋଳେଇକି ୟାକୁ କୁକ୍ କରିବା। ମୁଁ ଏଠି 1.5 ଲିଟର କ୍ଷୀର ଦେଇଥିଲି ଆଉ ମୁଁ ଅଳ୍ପ ଟିକେ ପାଣି ବି ଆ ଦେହରେ ଦେଇଦେଉଛି, କାହିଁକି ନା ଚାଉଳଟା ଆମକୁ ବହୁତ ଟାଇମ୍ ଲାଗିବ। ମିନିମମ୍ ଆକୁ 35 ମିନିଟ୍ସ ଲାଗିବ ବନେଇବା ପାଇଁକା। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ତାକୁ ଧୀରେ ଧୀରେ ଏମିତି ଆମେ ଧିମା ଆଞ୍ଚରେ ୟାକୁ ବସେଇବା। ଆପଣ ଏଇ କ୍ଷୀରିଟାକୁ କଞ୍ଚା କ୍ଷୀରରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆକୁ ଟିକେ ଫୁଟେଇକି ଦେଇ ଦେଇଥିଲି ଜଲ୍ଦି ହେବ ବୋଲି ଟିକେ। ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ପୁରା ଲୋ ଆଞ୍ଚରେ ଆକୁ ଆମେ ପୁରା ବସେଇବା ବହୁତ ସମୟ, ଟିକେ ସିଝିବ। 30 ମିନିଟ୍ ଖଣ୍ଡେ ଆମକୁ ବସେଇବାକୁ ପଡ଼ିବ। ପ୍ରତି 2 ମିନିଟ୍ 3 ମିନିଟ୍ରେ ଆମକୁ ଏମିତି ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବାର ସମ୍ଭାବନାଟା ବେଶୀ ଥାଏ। କ୍ଷୀରଟା ଯେଉଁ ଦିଆ ହେଇଗଲା, ସେଥିପାଇଁ କ୍ଷୀରିଟା ଲାଗିଯିବ ତଳେ। ଏମିତି ମଝିରେ ମଝିରେ ଆମେ ଏଇ କ୍ଷୀରିଟାକୁ ଚଲେଇବା ଆଉ ଚଲେଇଲା ପରେ ଆକୁ ମଝିରେ ମଝିରେ ଟିକେ ଟିକେ ଘୋଡ଼େଇ ଦେବା, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ କରିକି, ଟିକେ ସିଝିଯିବ ଜଲ୍ଦି। ଏବେ ଆମର ଚାଉଳଟା ସିଝି ଆସିଲାଣି। ଆମେ ୟାକୁ ଗୋଟେ ଡାଲି ଘୋଟାରେ କ'ଣ କରିବା ନା, ୟାକୁ ଅଳ୍ପ ଅଳ୍ପ ଟିକେ ଆସ୍ତେ ଆସ୍ତେ କରି ଏମିତି ମାଡ଼ିବା, କାରଣ ଚାଉଳଟା ଟିକେ ମିଶିଲେ କ୍ଷୀରିଟା ଟିକେ ଭଲ ଲାଗେ। ଆଉ ଏମିତି ଗୋଟି ଗୋଟି ରହିଲେ ଏତେ ବି ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଟିକେ ଏମିତି ମାଡ଼ି ଦେଉଛି। ଏଠି ଗୋଟେ କପ୍ କ୍ଷୀର ନେଇଛି ଆଉ ତା ଦେହରେ ମୁଁ କିଛି କେଶର ପକେଇଦେବି। ଆଉ ଆକୁ ମୁଁ ଏବେ ଦେବି। ମୋର କ୍ଷୀରିଟା ହେଇ ଆସିଲାଣି। ମୁଁ ଆକୁ ଟିକେ ଗୋଳେଇକିରି ଦେଲେ ଆର ସ୍ମେଲଟା ବହୁତ ବଢ଼ିଆ ଆସେ। ଏଇ କେଶରଟାରେ ବହୁତ ବଢ଼ିଆ ସ୍ମେଲ୍ ଆସିବ କ୍ଷୀରିର। ଆଉ ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଦେବେ, ଏଇଟାକୁ ମିସ୍ କରିବେନି, ଆପଣମାନେ ସିଓର ଦେବେ, ବହୁତ ବଢ଼ିଆ ଲାଗିବ କ୍ଷୀରିଟା। ଏବେ ମୋର କ୍ଷୀରିଟା ହେଇ ଆସିଲାଣି। ମୁଁ ଏବେ ଆ ଦେହରେ କେଶର ଯେଉଁ ବତୁରେଇକି ରଖିଥିଲି, ସେଇ କ୍ଷୀରଟାକୁ ଆ ଦେହରେ ଦେଇଦେଉଛି। ଆଉ ମୁଁ କିଛି ଚିନି ଦେଉଛି ସ୍ୱାଦ ଅନୁସାରେ। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନିଟା ଦେବେ। ଆମେ ୟାକୁ ଟିକେ ସବୁ ଯାକ ମିଶେଇ ଦେବା। ଏବେ ମୁଁ ଏଥିରେ ଅମୁଲର ମିଠାଇ ମେଟ୍ କିଛି ଦେଇଦେଉଛି। ଆଉ ମୁଁ ଏଠି କାଜୁ କିସମିସ୍ କି ମୁଁ ଏଠି କିଛି ଆଲମଣ୍ଡ ନେଇଛି, ତାକୁ ଟିକେ ହାଲକା ଏମିତି ଛେଚିଦେବି ଆଉ ଆକୁ କ୍ଷୀରିରେ ଦେଇଦେବି। ଆଉ ମୁଁ ଏଠି କାଜୁ କିସମିସ୍ କି ଭାଜିକି ରଖିଛି, ମୁଁ ତାକୁ ସବୁତକ ଦେଇଦେଉଛି ଆଧରେ। ଆଉ ମୁଁ ଏଠି ଦୁଇ ଚାରିଟା ପେସ୍ତାକୁ ଏମିତି ଗୁଣ୍ଡ କରିକି ନେଇଛି, ଆକୁ ବି ଦେଇଦେଉଛି। ଆଉ ମୁଁ ଏଠି ଗୁଜୁରାତି 8-10ଟାକୁ ଏମିତି ଛେଚିକି ନେଇଛି, ଆକୁ ଦେଇଦେବା ବାସ୍ନା ପାଇଁକା। ଆଉ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚଠୁ ଟିକେ କମ୍ ଲୁଣ ଦେଉଛି। ତାକୁ ସବୁତକ ଆମେ ଏମିତି ମିଶେଇଦେବା। ମିଶେଇଲା ପରେ ଆମେ ଆକୁ 2-3 ମିନିଟ୍ ପୁଣି ଫୁଟେଇକିରି ଛାଡ଼ିଦେବା। ଏବେ କ୍ଷୀରିଟା ଆମର ହେଇ ଆସିଲାଣି। ଯେହେତୁ ମୁଁ ସବୁ ଜିନିଷ ଆଧରେ ପକେଇଲି, ଆକୁ ଆମେ ଆଉ ଟିକେ ଫୁଟେଇବା। ଫୁଟେଇଲା ପରେ ଗ୍ୟାସଟିକୁ ବନ୍ଦ କରିଦେବେ। ଆପଣ ଯଦି ଥଣ୍ଡା ଖାଇବେ, ଆପଣ ଆକୁ ଥଣ୍ଡା କରି ଖାଇପାରିବେ। ଯଦି ଗରମ ଗରମ ଖାଇବେ, ତାହେଲେ ଗରମ କରି ଖାଇପାରିବେ। ଯେମିତି ଚାହିଁବେ ସେମିତି ଖାଇପାରିବେ। ଆଉ ଏ ଆଇଟମ୍ଟି ବହୁତ ଟେଷ୍ଟି। କ୍ଷୀରିଟା ମୋର 100% ହେଇଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ଏବେ ଆମେ କ୍ଷୀରିଟାକୁ ବାଢ଼ିବା, ଦେଖିବା କେମିତି ହେଇଛି ଆମର କ୍ଷୀରିର ଟେଷ୍ଟ। ଦିୱାଲି ଆପଣମାନେ ଏମିତି କ୍ଷୀରି ଗୋଟେ ବନାନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ଆଇଟମ୍ ଏଇଟା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।